ଜଗନ୍ନାଥଙ୍କର ନାମର ମହିମା କଳନା କରିହେବ ନାହିଁ, ଅକଳନ। ତେବେ ଆମେ ଦେଖୁଥାଏ ଶ୍ରୀଗୁଣ୍ଡିଚା ମନ୍ଦିରର ପାଖାପାଖି ନାକଚଣା ଦୁଆରରୁ ବାହାରିବେ ପ୍ରଭୁ। ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖାପାଖି ହେଇ ଆସୁଛନ୍ତି ତିନି ଦିଅଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା ପାଇଁ ମୁଁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରିବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାରଳା ଦାସ କହୁଛନ୍ତି, ଜଗନ୍ନାଥଙ୍କର କଥା କହିବା ପାଇଁ ମୋ ପାଖରେ କୌଣସି ପ୍ରକାର ଗୁଣ ନାହିଁ। ଅପଣ୍ଡିତ ମୂର୍ଖ ମୋହି ନୁହେଁ ଶାସ୍ତ୍ର ବେତା, ଶ୍ରୀ ପୁରୁଷୋତ୍ତମ ନାଥ ପାଦେ ସଦା ଚିନ୍ତା। ମୁଁ ପଣ୍ଡିତ ନୁହେଁ, ଅପଣ୍ଡିତ, ମୁଁ ଶାସ୍ତ୍ରବେତା ନୁହେଁ, ଶାସ୍ତ୍ରଜ୍ଞ ନୁହେଁ, କେବଳ ଶ୍ରୀ ପୁରୁଷୋତ୍ତମଙ୍କର ପାଦ ପଦ୍ମରେ ମୋର ମନଟିକି ମୁଁ ଲୟ ଲଗେଇ ଦେଇଛି, ମନକୁ ଥୟ କରିଦେଇଛି। ନୀଳେନ୍ଦ୍ରୀ ଜଳ ପରାଏ ଯାର ମୁଖ ଗୋଟି, ଅନେକ ଜନ୍ମ ସୌଭାଗ୍ୟେ ତାଙ୍କୁ ଅଛି ଦେଖି। ମୋର ଅନେକ ଜନ୍ମ ଜନ୍ମାନ୍ତରର ସୌଭାଗ୍ୟ, ଜନ୍ମ ଜନ୍ମାନ୍ତରର ମୋର ଯେଉଁ ପୁଣ୍ୟ ଧର୍ମର ବଳ, ସୁକୃତର ବଳ, ତଦ୍ୱାରା ମୁଁ କ'ଣ କରୁଛି ନା ନୀଳେନ୍ଦ୍ରୀ ପରାୟ ଯେଉଁ ମୁଖ, ନୀଳ ଜିମୂତ ଯେଉଁ ରୂପ, ସେଇ ରୂପକୁ ଦର୍ଶନ କରିବାର, ସେଇ ମୁଖକୁ ଦର୍ଶନ କରିବାର ଅଫୁରନ୍ତ ଅପୂର୍ବ ଆନନ୍ଦ ମୋତେ ମିଳିଯାଇଛି। ହାଡ଼ିଦାସଙ୍କୁ ପଚାରିଲେ, ଏବେ ତ ଆଜି ତ ହାଡ଼ିଦାସଙ୍କ କଥା ଶୁଣୁଥିଲେ, ମନ ଭିତରେ ଉଦ୍ରେକ ହେଉଥିଲା ମୋର ଟିକେ ଟିକେ। ଭାଇ କହିଦେଲେ ବଡ଼ ସୁନ୍ଦର ଭାବରେ, ମାଆଙ୍କୁ ଦେଖେଇଦେଲେ ଯେ ତାଙ୍କ ଗାଁର ଲୋକମାନେ କିଭଳି ଭାବରେ ଯାଇଛନ୍ତି, ରଥଯାତ୍ରା ଦର୍ଶନ କରୁଛନ୍ତି। ସେ ହାଡ଼ିଦାସ କହୁଛନ୍ତି, ସେଇ କ୍ଷେତ୍ର ନାମ ପୁରୁଷୋତ୍ତମ, ଯେ ପୁରେ ପଶି ନ ପାରଇ ଯମ। ଏଇ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଏବଂ ଯେଉଁ କ୍ଷେତ୍ରରେ ଯମ ପଶି ପାରିବ ନାହିଁ। ସ୍ୱତନ୍ତ୍ର ଭାବରେ ସ୍କନ୍ଦ ପୁରାଣରେ ଲକ୍ଷ୍ମୀ ଦେବୀ ଯମକୁ ଡାକିଛନ୍ତି ବଟ ସାଗରର ମଧ୍ୟେ, କାରଣ ଏକ ସହସ୍ର କୋଷ ବ୍ୟାପୀ ଏ କଳ୍ପବଟକ ଥିଲା। ଏ ବଟବୃକ୍ଷ ଏବଂ ସାଗର, ୟା ଭିତରେ ଯେଉଁମାନେ ଦେହତ୍ୟାଗ କରିବେ ତାଙ୍କୁ ତମେ ନେଇପାରିବ ନାହିଁ, ତାଙ୍କୁ ତମେ ନେଇପାରିବ ନାହିଁ। ପଠାଣି ସାମନ୍ତଙ୍କୁ ପଚାରିବେ, ଏଡ଼େ ବଡ଼ ଲୋକ, ଏତେ ବଡ଼ ଜ୍ୟୋତିଷବାଲା, ପଠାଣି ସାମନ୍ତେ କ'ଣ କହୁଛନ୍ତି? ସାମନ୍ତ ଚନ୍ଦ୍ରଶେଖର କହିଲେ, ମୁଁ ହେଉଛି ହତଭାଗ୍ୟ। ନା କାହିଁକି ତମେ ହତଭାଗ୍ୟ? ନା ମୋ ଠାରୁ ଭଞ୍ଜ ଶତ ଗୁଣରେ ଅଧିକ। ନା କ'ଣ ପାଇଁ? ନା ଜଗନ୍ନାଥଙ୍କର ନାମକୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବୈଦେଶିକ ବିଳାସକୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଏବଂ ଜଗନ୍ନାଥଙ୍କର ସିଏ ସମ୍ପୂର୍ଣ୍ଣ ଭାବରେ ଭକ୍ତ ପାଲଟି ଗଲେ। ମୋର ଏଇ ଗଣିତ ଶାସ୍ତ୍ରରେ ପଶିକିରି ଲାଭ କ'ଣ? ଏ ଗଣିତ ଶାସ୍ତ୍ରରେ ମୋର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ମଧ୍ୟ ଚାହୁଁଛି ପ୍ରଭୁ, ମୋର ଶରୀର ଯେତେବେଳେ ମୁଁ ପରିତ୍ୟାଗ କରିବି, ସେଇ ବଟ ସାଗରର ମଧ୍ୟ ନିପତତୁ ମମ ଗାତ୍ରେ। ମୋ ଗାତ୍ର ସେଇ ବଟ ଏବଂ ସାଗର, ଅର୍ଥାତ୍ ମହୋଦଧି। ସବୁ ସାଗରର ନାଁ ସାଗର, ସମୁଦ୍ର ସିନ୍ଧୁ ଥିଲାବେଳେ ଆମ ପୁରୀ ପାଖରେ ଯେଉଁ ସାଗର ତା ନାଁ ହେଉଛି ମହୋଦଧି। ତେଣୁ ସେଇ ମହୋଦଧି ଏବଂ ଇଏ କଳ୍ପବଟ ଏକ ସହସ୍ର ବ୍ୟାପୀ ରହି, ଏକ କ୍ରୋଶ ବ୍ୟାପୀ ରହିଥିଲା, ୟା ଭିତରେ ମୋତେ ମରିବାର ବ୍ୟବସ୍ଥା କରିଦେବେ ପ୍ରଭୁ। ସେଇ ସିଦ୍ଧାନ୍ତ ଦର୍ପଣର ଯେଉଁ ସ୍ରଷ୍ଟା, ତାଙ୍କୁ ସାମନ୍ତ ଆପଣଙ୍କୁ ସେଇ ଜାଗାରେ ମୃତ୍ୟୁବରଣ କରିଥିଲେ, ମୃତ୍ୟୁ ଦେଇଥିଲେ। ତେଣୁ ଲକ୍ଷ୍ମୀ କହୁଛନ୍ତି, ଆରେ ଯମ, ତୁ ଏ ଜାଗାକୁ ମୋଟେ ପଶିବୁ ନାହିଁ, ଏ ଜାଗାକୁ ମୋଟେ ଆସିବୁ ନାହିଁ। ଆଜି ହାଡ଼ିଦାସ ତାକୁ ପରିଷ୍କାର ଭାବରେ କହିଦେଲେ, ସେଇ କ୍ଷେତ୍ର ନାମ ପୁରୁଷୋତ୍ତମ, ଯେ ପୁରେ ପଶି ନ ପାରଇ ଯମ, ସକଳ ପୁଣ୍ୟ ତୀର୍ଥ ଯହିଁ ଥାଇ ମାନବ ହୋଇକି ପାରିବ ତାହା କହି। ଏ ପୃଥିବୀର ଯେ ସକଳ ତୀର୍ଥ ସେଇ ଜାଗାରେ ଅଛି, ମନୁଷ୍ୟ ଦେହ ଧାରଣ କରି କେହି ଏ କଥାକୁ କହିପାରିବେନି। ତାକୁ ସୁନ୍ଦର ଭାବରେ ଗୋପବନ୍ଧୁ ପୁଣି ରୂପ ଦେଇ ଦେଉଛନ୍ତି, ଏହି ଯେ ଉତ୍କଳ ଦେହ ପୁଣ୍ୟସ୍ଥଳୀ, ହୋଇଛନ୍ତି ଯହିଁ ଠୁଳ ତୀର୍ଥାବଳୀ। ସମଗ୍ର ଉତ୍କଳ ପ୍ରଦେଶର କଥା କହୁଛନ୍ତି, ଓଡ଼ିଶାର କଥା କହୁଛନ୍ତି।
ଯେତେ ତୀର୍ଥାବଳୀ ଅଛନ୍ତି, ଯେତେ ତୀର୍ଥ ଅଛନ୍ତି, ସମସ୍ତେ ଏଇ ଉତ୍କଳରେ, ଏ ଓଡ଼ିଶାରେ ଆସି ଠୁଳ ହେଇ ଅଛନ୍ତି। ତା ମଧ୍ୟେ ବିରାଜେ ପୁଣ୍ୟ ନୀଳାଚଳ, ଭାରତର ଧର୍ମ ହୃଦୟ ଶତଦଳ। ତା ମଧ୍ୟରେ ପୁଣ୍ୟ ନୀଳାଚଳ ବିରାଜିତ। ଏବଂ ସେଠି କ'ଣ ହେଉଛି ନା ଭାରତର ଯେଉଁ ଧର୍ମର ଯେଉଁ ହୃଦୟ ରୂପକ ଯେଉଁ ପଦ୍ମଫୁଲ ସେଠି ପରିଷ୍କାର ଭାବରେ ଫୁଟିଛି ଏବଂ ସେଇ ପଦ୍ମ ପାଖୁଡ଼ା ଉପରେ, ସେ ରତ୍ନ ସିଂହାସନ ଉପରେ, ମଣିମଣ୍ଡପ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ବିରାଜମାନ କରିଛନ୍ତି।
ସେ ଯେଉଁ ହାଡ଼ିଦାସ, ସେ ତ କମାର।
ହଁ।
ତାଙ୍କୁ ଯେତେବେଳେ ପଚରା ହେଉଛି, ତମେ ତ କମାର, ସାଧାରଣ ଲୋକମାନେ କ'ଣ କରନ୍ତି, ଯିଏ ଟିକେ ନୀଚ ସ୍ତରରେ ଅଛି ତାକୁ ବହୁତ ଧିକ୍କାର କରନ୍ତି, ତାକୁ ପାପରେ କରିଛି ବୋଲି ବିଭିନ୍ନ କଥା କହନ୍ତି। କିନ୍ତୁ ସେ କହୁଛନ୍ତି ମୁଁ କେମିତିଆ କମାର। କରେ କମଳାବର ମା ମାନ ସରୋବର ର ରତ୍ନ ସିଂହାସନ ରାହାସ ଲାଗିଛି ନୀତି। ମୁଁ ହେଉଛି ଏମିତିଆ କମାର। କରେ କମଳାବର ମା ମାନସରୋବର ର ରତ୍ନ ସିଂହାସନ ରାହାସ ଲାଗିଛି ନୀତି। ତେଣୁ ପ୍ରଭୁଙ୍କର ଲୀଳାକୁ ଯିଏ ହୃଦୟରେ ସବୁବେଳେ ଅନୁଭବ କରେ, ସବୁବେଳେ ତାଙ୍କ ସାଙ୍ଗରେ ସଂଯୁକ୍ତ ହେଇକିରି ଥାଏ, ସିଏ ତ ପୁରୁଷ ନୁହେଁ, ସେ ମହାପୁରୁଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ସେଇ ହାଡ଼ିଦାସ କହୁଛନ୍ତି କ'ଣ? ସ୍ୱୟଂ ଗୋଲେକ ଯହିଁର ଘଟଣା, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସେ ବୀଣ ବଣା। ସେଇ ରତ୍ନ ସିଂହାସନ ହେଉଛି ଗୋଲକ ପାଟଣା, ଯେଉଁ ଗୋଲକ ପାଟଣାକୁ ହରିବଂଶରେ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। ନିତ୍ୟ ବୈକୁଣ୍ଠ, ନିତ୍ୟ ଗୋଲେକ, ନିତ୍ୟ ସାକେତ ମଧ୍ୟ ବର୍ଣ୍ଣନା କରାଯାଇଛି ବିଭିନ୍ନ ଗ୍ରନ୍ଥମାନଙ୍କରେ, ବୈଷ୍ଣବୀୟ ଶାସ୍ତ୍ରମାନଙ୍କରେ। ତେବେ ସେଇ ଗୋଲକ ପାଟଣାରେ କ'ଣ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସେଠି ସେବା କରି କରି ମଧ୍ୟ ତାଙ୍କୁ ପାଉନାହାନ୍ତି। କାରଣ ନା ବ୍ରହ୍ମା ଫେଲ ମାରିଛନ୍ତି, ଚନ୍ଦ୍ର ଫେଲ ମାରିଛନ୍ତି, ଶିବ ଫେଲ ମାରିଛନ୍ତି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛେ, ନ ପାଇ ଚରଣାମୃତ ପାନ କୋଇଛେ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ହାଡ଼ିଦାସ ସିନା ନିଜକୁ କମାର ବୋଲି କହୁଥିଲେ, ଯେଉଁଠି ବ୍ରହ୍ମା ପାଦ ଧୌତ ଜଳସ୍ପର୍ଶ କରିପାରୁନାହାନ୍ତି, ଶିବ ଜଳସ୍ପର୍ଶ କରିପାରୁନାହାନ୍ତି, ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଯେଉଁଠି ସମ୍ଭବ ହେଇପାରୁନାହିଁ, ସେଠି ଛାର କୈବର୍ତ୍ତ ପାଦ ଧୋଇଦେଲା ଏବଂ ସେ ପତିତ ପାବନ ବାନା ତା ନାଁରେ ରହିଲା ଏବଂ ସେ ବିଜ୍ଞାନୀ ବୋଲେଇ ଦେଲା। ସେଇ ହାଡ଼ିଦାସଙ୍କ କଥା ପୁଣି ହାଡ଼ିଦାସ କହୁଛନ୍ତି, ସେଠାରେ ବୋଲି ଯାହା ପାଞ୍ଚ କୋଷ, ପୃଥ୍ୱୀ ଆପ ତେଜ ବାୟୁ ପ୍ରକାଶ। ଯେଉଁ ପଞ୍ଚମହାଭୂତ ଆମ ଶରୀର ଭିତରେ ଅଛି, ସେ ଶରୀର ତତ୍ତ୍ୱ ଭିତରକୁ ଆଣିଲେ ଭାରି। କହିଲେ ଏ ଶରୀର ସେଠି ଯାହା ଅଛି, ଆମ ଶରୀର ଭିତରେ ସେ ସବୁ କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି ବଡ଼ ସୁନ୍ଦର ଭାବରେ। ଥୋକାଏ ଦିନ ତାହାକୁ ଶବର ପୂଜିବ। ଅଚ୍ୟୁତ ଦାସ କହୁଛନ୍ତି, କହିଲେ ସେଇ ନୀଳାଦ୍ରି କନ୍ଦରରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ଯେତେବେଳେ କୃଷ୍ଣ ଅବତାର ହେଇଗଲେ, ଯେତେବେଳେ ତାଙ୍କୁ ଶବର କ'ଣ କଲା ନା ଶରବିଦ୍ଧ କଲା, ଶବର ଥୋକାଏ ଦିନ ତାଙ୍କୁ ପୂଜା କରିବ। ଖାଲି ପୂଜା କରିବ ନାହିଁ, ପଛରେ ସେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରାସାଦ ତାଙ୍କ ପାଇଁ ଗଢ଼ି ତୋଳି ଦେବେ। ପୁନର୍ବାର କହୁଛନ୍ତି, ଏଇ ରୂପେ ହୋଇବେ ସେ ଚତୁର୍ଦ୍ଧାମୂରତି, ଦାରୁ ବ୍ରହ୍ମ ସ୍ୱରୂପରେ ହେବେ ଉତପତି। ତେଣୁ ଇଏ ସବୁରି ସବୁ ଅଛି, ଏ ଯେଉଁ ଜଗନ୍ନାଥ ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ୟା ବ୍ୟତିରେକ ଆଉ ପ୍ରକୃତରେ କୋଉଠି କିଛି ନାହିଁ। ଜଗନ୍ନାଥ ସତ୍ୟ, ଜଗନ୍ନାଥ ନାମ ସତ୍ୟ, ଜଗନ୍ନାଥ ଧାମ ସତ୍ୟ। ଜଗନ୍ନାଥ ଯେଭଳି ଭାବରେ ବ୍ରହ୍ମ, ଅନ୍ନ ମଧ୍ୟ ମହାପ୍ରସାଦ ସେଭଳି ଭାବରେ ବ୍ରହ୍ମ, ତାଙ୍କର ସବୁକିଛି ବ୍ରହ୍ମ। ତାଙ୍କର ଦାଣ୍ଡ ଧୂଳି, ତାଙ୍କର ଦାଣ୍ଡ ରେଣୁ, ତାଙ୍କର ଅଖ ଚକ ଯାହା ଯୋଉଠି ପାଇବେ ସବୁ ହେଉଛି ବ୍ରହ୍ମ। ତେଣୁ ଇଏ ହେଉଛି ବ୍ରହ୍ମୋତ୍ସବ ଲୀଳା ଏବଂ ଏ ବ୍ରହ୍ମୋତ୍ସବ ଲୀଳାରେ ଆମେ ନିଜକୁ ସମସ୍ତେ ସାମିଲ କରି ଦେଇପାରିଛେ। ୟାଠୁ ଭାଗ୍ୟବାନ ଆଉ କିଛି ନାହିଁ। ତେଣୁ ଆମେ
ବର୍ତ୍ତମାନ ପ୍ରଜ୍ଞାକୁ ଶୁଣିବା। ଆଜି ଆଜିର ପର୍ବରେ ତାଙ୍କର ଶେଷ ଟିପ୍ପଣୀ।
ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥରେ ବିଦ୍ୟମାନ କରିଛନ୍ତି। ଇଏ ତିନି ରଥର ଚକ ହେଉଛି 42 ଚକ, ଯିବା 42, ଆସିବା 42, 16 ଚକ, 14 ଚକ ଏବଂ 12 ଚକ। ତେଣୁ 1616 ଚକ ଯେଉଁ 16 କଳାର ପ୍ରତୀକ, 14 ଚକ 14 ବ୍ରହ୍ମାଣ୍ଡର ପ୍ରତୀକ। ଯେତେବେଳେ ଆମେ ମହାପ୍ରଭୁଙ୍କର ଏଇ ଯେଉଁ ଯିବା ଆସିବା ଯାତ୍ରାକୁ ଦେଖିବା, ମିଶିଲେ ଯେଉଁ 84 ଚକକୁ ଆମେ ଦର୍ଶନ କଲେ, ମଣିଷର ଶରୀର ପାଦରୁ ଭ୍ରୁଲତା ପର୍ଯ୍ୟନ୍ତ 84 ଆଙ୍ଗୁଳ। ତେଣୁ ଆମର ଏଇ ଯେଉଁ ବଡ଼ଦାଣ୍ଡରେ ଆମେ ଦର୍ଶନ କଲେ ସମସ୍ତ ପାପ ଧୋଇ ହେଇଯାଏ, ସମସ୍ତ ପାପ ଶୁଖିଯାଏ। ଦୂରରେ ଥାଇ ମଧ୍ୟ ରଥର ପୋଖରିଆରୁ ମହାପ୍ରଭୁ ଚାହିଁ ଦେଉଛନ୍ତି। ନ ହି ଜ୍ଞାନ ସଦୃଶ ପବିତ୍ର ମିହ ବିଦ୍ୟତେ। ତେଣୁ ମହାପ୍ରଭୁ ଯେ ଆମର ଜ୍ଞାନ ସ୍ୱରୂପରେ ଆଜି ବିଦ୍ୟମାନ କରିଛନ୍ତି। ଶାସ୍ତ୍ରକାରମାନେ କହୁଛନ୍ତି ଇଏ ଚାରି ଦିଅଁ ଚାରି ବେଦର ପ୍ରତୀକ। ବଳଭଦ୍ର ଯେ ସାମଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଯେ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଗୁପ୍ତ ଗୀତାର ପ୍ରମାଣ କରାଯାଇଛି ଯେ ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନ, ଯଜୁର୍ବେଦ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଋଗ୍ବେଦ ହେଉଛନ୍ତି ସୁଭଦ୍ରା ଏବଂ ବଳଭଦ୍ର ହେଉଛନ୍ତି ସାମବେଦ। ତେଣୁ ବଡ଼ ଭାଇ ଯେହେତୁ ଜ୍ୟେଷ୍ଠ ଭାଇ, ବେଦାନାଂ ସାମବେଦୋସ୍ମି ଦେବା ନାମସ୍ମି ବାସବ ଇନ୍ଦ୍ରିୟାଣଂ ମନସାସ୍ମି ଭୂତା ନାମସ୍ମି ଚେତନା। ଶ୍ରୀମଦ ଭଗବତ ଗୀତାର ବିଭୂତି ଯୋଗରେ ସାମବେଦକୁ ଶ୍ରେଷ୍ଠ ବେଦ ବୋଲି ପରିକଳ୍ପନା କରାଯାଇଛି, ଉପସ୍ଥାପନା କରାଯାଇଛି। ବଡ଼ ଭାଇ ଯେହେତୁ ଜ୍ୟେଷ୍ଠ ଶ୍ରେଷ୍ଠ, ତାଙ୍କୁ ବରିଷ୍ଠତାର ଆସନ ଏଠାରେ ପ୍ରମାଣିତ କରାଯାଇଛି ବା ଦିଆଯାଇଛି। ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଆଉ କୋଉଠି ନାହାନ୍ତି, ଆମରି ଭିତରେ ହିଁ ଅଛନ୍ତି, ଯାହାଙ୍କୁ ମହାପୁରୁଷମାନେ ଗୁପ୍ତ ଗୀତାରେ ବଳରାମ ଦାସ ପ୍ରମାଣ କରିଛନ୍ତି। ଶ୍ରବଣ ପୁଟେ ବଳରାମ ଜଗନ୍ନାଥ ଯେ ନୟନ, ଅଧର ସୁଭଦ୍ରା ବହେଣ, ନାସିକା ରୂପୀ ସୁଦର୍ଶନ। ଆମର ଯେଉଁ ଇନ୍ଦ୍ରିୟ ଅଛି, ଆମର ଶ୍ରବଣ ଇନ୍ଦ୍ରିୟ ହେଉଛନ୍ତି ବଳଭଦ୍ର, ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ନୟନ। ବଳଭଦ୍ର ଆମର କର୍ଣ୍ଣ, ଜଗନ୍ନାଥ ହେଲେ ଆମର ନୟନ। ଅଧର ସୁଭଦ୍ରା ବହେଣ, ଆମର ଯେଉଁ ଓଠ ଇଏ ସୁଭଦ୍ରା, ଆଉ ନାସିକା ରୂପୀ ସୁଦର୍ଶନ, ଆମର ନାସା ହେଉଛନ୍ତି ସୁଦର୍ଶନ। ତେଣୁ ମହାପ୍ରଭୁଙ୍କର ଯଶ କୀର୍ତ୍ତି କେତେ ବା ଆମେ କହିପାରିବା, କ'ଣ ସାମର୍ଥ୍ୟ ଅଛି? ଦାରୁ ବ୍ରହ୍ମ ଶବ୍ଦ ବ୍ରହ୍ମ ରୂପରେ ଆମରି କଣ୍ଠରୁ ଆମରି ଓଠରୁ ନିଜେ ହିଁ ସେ ବାହାରୁଛନ୍ତି। ଆମର କିଛି କହିବାର ଶକ୍ତି ନାହିଁ। ସେ ହିଁ ଜଗତର କର୍ତ୍ତା, ସେ ହିଁ ଆର୍ତ୍ତତ୍ରାଣ। ଆମେ ନିଃସ୍ୱ, ଆମେ ତାଙ୍କ ପାଖରେ ଦୀନ, ତାଙ୍କ ପାଦ ତଳେ ଶରଣ ବ୍ୟତିରେକ ଆଉ କିଛି ନାହିଁ। କ'ଣ ବା ଆମେ କହିପାରିବା? ଆଉ କିଛି କ୍ଷଣ ପରେ ମହାପ୍ରଭୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଯିବେ। ବହୁ ପ୍ରତୀକ୍ଷିତ ସ୍ଥାନ, ମା ତାଙ୍କର ଅପେକ୍ଷା କରିଛନ୍ତି। କିନ୍ତୁ ଭକ୍ତମାନଙ୍କର ଆବେଗ ପାଇଁ, ଭକ୍ତମାନଙ୍କର ଆକୁଳ ନିବେଦନ ପାଇଁ ଆଜି ଭକ୍ତ ଭଗବାନ ବଡ଼ ଦାଣ୍ଡରେ ଏକାକାର ହେଇଯାଇଛନ୍ତି। କିଛି ବିଭେଦ ନାହିଁ। ଏଇ ଯେଉଁ ଆପଣାର ପଣିଆ, ଏଇ ଯେଉଁ ଭାବର ବନ୍ଧନ, ଆମେ ସିନା ତାଙ୍କୁ ରଥ ଦଉଡ଼ିରେ ବାନ୍ଧି ନନ୍ଦିଘୋଷକୁ ଟାଣୁଛେ, କିନ୍ତୁ ସେ ଯେଉଁ ଅଦେଖା ଡୋରିରେ ଆମ ସମସ୍ତଙ୍କୁ ଟାଣିଛି ତା ଆମ ଆଖିକୁ ଦେଖାଯାଏନି, କାହା ଆଖିକୁ ଦେଖାଯାଏନି, ତାହା କେବଳ ଅନ୍ତର୍ଚକ୍ଷୁରେ ଦେଖାଯାଏ। ସେଇ ଅନ୍ତର୍ଚକ୍ଷୁକୁ ଜାଗ୍ରତ କରାନ୍ତୁ, ଶାନ୍ତି ମୈତ୍ରୀକୁ ପ୍ରତିଷ୍ଠା କରନ୍ତୁ। ତାଙ୍କ ଚିତ୍ତ, ତାଙ୍କ ଚିନ୍ତା ଚିତ୍ତରେ ପ୍ରବେଶ କଲେ ଆପେ ଆପେ ଆମ ଓଡ଼ିଶାରେ, ଆମ ଭାରତରେ ଶାନ୍ତି ମୈତ୍ରୀ ପ୍ରେମର ବାର୍ତ୍ତା ନିଶ୍ଚିତ ଭାବରେ ପ୍ରବାହିତ ହେଇଯିବ, ମର୍ତ୍ତ୍ୟ ହେଇଯିବ ବୈକୁଣ୍ଠ ତୁଲ୍ୟ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ତାଙ୍କର ଲୀଳାକୁ ବିସ୍ତାରିତ କରିଛନ୍ତି। ଅମାପ ଶକ୍ତି ଶ୍ରୀ ବଳଭଦ୍ର ସୁଭଦ୍ରେଣ ଜଗନ୍ନାଥ ଯେ ସୁଦର୍ଶନ, ଯେ କ୍ଷେତ୍ରେ ଚତୁର୍ଦ୍ଧା ମୂରତି ପ୍ରକାଶ ହୋଇଣଛନ୍ତି। ସମସ୍ତେ ଏକାକାର କାହିଁକି ନା ଏଇ ହେଉଛି ସେଇ ନିତ୍ୟ ନୀଳାଚଳ, ଯେହୁ ଗୋଲକ ନିତ୍ୟ ସ୍ଥଳ ସେହିଟି ଗିରି ନୀଳାଚଳ। କୋଟିଏ ଯୁଗ ଯେବେ ଯାଇ ଏହାର ଲୀଳା ନ ସରଇ। କୋଟିଏ ଯୁଗ ବିତିଯିବ, କିନ୍ତୁ ଏ ନୀଳାଚଳ ଧାମର ମହାପ୍ରଭୁଙ୍କର ଲୀଳା କେବେ ସରିବ ନାହିଁ, ସରିବ ନାହିଁ। ମହାପ୍ରଭୁ ପ୍ରଳୟରେ ମଧ୍ୟ ତୁମେ ସ୍ଥିର ରୁହ, ଆଉ ଆପଣଙ୍କର ବଟ ଯିଏ ସଦାସର୍ବଦା ସ୍ଥିର। ଆଉ ଏ ଯେଉଁ ବେଦୀ, ଯେଉଁ ଯଜ୍ଞ ବେଦୀ ରାଜା ଯଜ୍ଞ କରିସାରିବା ପରେ ଆବିର୍ଭୂତ ହେଇଥିଲେ ପାଣ୍ଡବମାନଙ୍କ ସ୍ତୁତିରେ, ଯାହା ମହାଭାରତରେ ମଧ୍ୟ ବର୍ଣ୍ଣିତ ହେଇଛି। ଆଉ ଯୁଗେ ଯୁଗେ ଜଗନ୍ନାଥ ରାମଚନ୍ଦ୍ର ବନବାସ ଗଲା ବେଳେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛନ୍ତି। କିନ୍ତୁ ପୁଣି ରାମାନନ୍ଦୀ ସମ୍ପ୍ରଦାୟର କବିମାନେ କୁହନ୍ତି ଯେ ଏଇ ରାମ ସେଇ ଜଗଦୀଶ ଜିନିହି କେ ଅନ୍ତନ ପାୱତ ଶେଷା। ତେଣୁ ଆମେ କ'ଣ ବର୍ଣ୍ଣନା କରିବୁ? ଯେଉଁଠି ଶାସ୍ତ୍ରକାର ମାନେ ବର୍ଣ୍ଣନା କରୁଛନ୍ତି ରାମ ବନବାସ ଗଲାବେଳେ ଆପଣଙ୍କୁ ଦର୍ଶନ କରି ଯାଇଛନ୍ତି। ପୁଣି ରାମାନନ୍ଦୀ ସମ୍ପ୍ରଦାୟର କବିମାନେ ସନ୍ଥମାନେ କହୁଛନ୍ତି ଜୟ ରାମ ସେଇ ଜଗଦୀଶା, ତୁମେ ହିଁ ରାମ ତୁମେ ହିଁ କୃଷ୍ଣ। ସତ୍ୟ ଯୁଗରେ ଯେ ଶିବ ପୁରାଣରେ ପ୍ରମାଣ ଅଛି କପାଳ ମୋଚନୀ ଶିବ, ଶିବଙ୍କର ହାତରୁ କପାଳ ମୋଚନ ହେଇଥିଲା କାଶୀରେ। କିନ୍ତୁ ପୁଣି ଶାସ୍ତ୍ରକାର ମାନେ ହେଉଛନ୍ତି ଇଏ ହେଉଛି ସେଇ ସ୍ଥଳ ଯୋଉଠି ବ୍ରହ୍ମ ହତ୍ୟା ପାପ ନାଶ ହୁଏ, ଯାହାର ପ୍ରତୀକ ହେଉଛନ୍ତି କପାଳ ମୋଚନୀ ଶିବ। ତେଣୁ ଆପଣଙ୍କର ଶାସ୍ତ୍ର ଅନନ୍ତ ମହିମା ଆପଣଙ୍କର ଗାନ କରିଛି, ଆମେ ତ ନିମିତ୍ତ ମାତ୍ର। ଦେଖନ୍ତୁ ମାଳ ମାଳ ହେଇ ଭକ୍ତଙ୍କର ଗହଳି, କାହିଁକି ନା ସେଇ ଅଦୃଷ୍ଟ ଡୋରିରେ ତୁମେ ତାକୁ ବାନ୍ଧି ଆଣିଛ, ନିଜ ଭିତରେ ମିଶେଇ ଦେବା ପାଇଁ, ନିଜ ଭିତରେ କୋଳେଇ ଆଣିବା ପାଇଁ। ତୁମେ ବନ୍ଧୁ ତୁମ ପାଖକୁ ଆସେ, କିନ୍ତୁ ତୁମେ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛ ବର୍ଷକେ ଥରେ। ଆଉ ସମସ୍ତ ମାନେ ଅପେକ୍ଷା କରିଥାନ୍ତି ଭକ୍ତମାନେ, ଏଇ ଥରେ ବା ଏଇ ଗୋଟିଏ ଥରରେ ଆମେ ଜଗାକୁ ଦେଖିବୁ। ଜଗାରେ ତୋର ମୋର ଭାବ ବନ୍ଧନ, ଏଇ ଯେଉଁ ବନ୍ଧନ ତୁ ମୋତେ ଦେଖିଦେଲେ ହସି ଦଉ, କିନ୍ତୁ ମୁଁ ତୋତେ ଦେଖିଲେ କାନ୍ଦି ପକାଏ, ମୋ ଆଖିରେ ଲୁହ ଆସେ। ତାର ଭାବ କ'ଣ ଆମେ ଜାଣୁନାହିଁ।
ଭଗବାନଙ୍କର ଭକ୍ତର ଏଇ ଯେଉଁ ସମ୍ପର୍କ, ଭଗବାନ ଯେମିତି ଭକ୍ତକୁ ଖୋଜୁଥାନ୍ତି, ଭକ୍ତ ସେମିତି ଭଗବାନଙ୍କୁ ଖୋଜୁଥାଏ।
ସମ୍ପର୍କ।
ବର୍ତ୍ତମାନ କାହା କାହା ମନରେ ପ୍ରଶ୍ନ ଆସୁଥିବ, ରଥ ଆସିକି ଠିକ୍ ଜାଗାରେ ଲାଗିଯାଉନି କାହିଁକି? ଇଏ ଗୋଟେ ଶୃଙ୍ଖଳାର କଥା, ଇଏ ଗୋଟେ ଭାରସାମ୍ୟର କଥା। ସେତିକି ଜାଗା ଭିତରେ କେଉଁଠି ବଳଭଦ୍ରଙ୍କ ରଥ ରହିବ, ସୁଭଦ୍ରାଙ୍କ ରଥ ତାପରେ ଆସି ରହିବ, ତାପରେ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରହିବ। ଏଠୁ ଯେତେବେଳେ ପୁଣି ଦକ୍ଷିଣ ମୋଡ଼ ନେବ, ପ୍ରଥମେ ସୁଭଦ୍ରାଙ୍କ ରଥ ଯିବ, ମଝିରେ ରହିସାରିଲା ପରେ ଦୁଇ ଜଣଙ୍କର ରଥ ଲାଗିବ। ଏମିତି ଗୋଟିଏ ଶୃଙ୍ଖଳା ଭିତରେ ବନ୍ଧା ହେଇଛନ୍ତି। ଈଶ୍ୱର ଜଣେ ସଙ୍ଗୀତଜ୍ଞ ନୁହନ୍ତି, ତାଙ୍କର ସଙ୍ଗୀତ ଯନ୍ତ୍ରଟି ହେଉଛି ମାୟା, ଯେଉଁଥିରେ ତିନୋଟି ତନ୍ତ୍ରୀ ଅଛି। ସେ ହେଉଛି ସତ୍ୱ, ରଜ ଆଉ ତମ। ଏଇ ଡରୁରି କମ୍ପନ ବା ସ୍ପନ୍ଦନ ସୃଷ୍ଟି ହୁଏ, ଫଳରେ ଅସୁମାରୀ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି ହୁଏ। ବୀଣାର ତାରରୁ ଯେଉଁ କମ୍ପନ ସୃଷ୍ଟି ହୁଏ, ସେଥିପାଇଁ ପବନରେ ତାର ଲହରୀ ଖେଳେଇ ଦେଇଥାଏ। ସେମିତି ମାୟାର ପ୍ରଭାବରେ ସୃଷ୍ଟି ହେଇଥିବା ପ୍ରାଣର ସ୍ପନ୍ଦନ ମଧ୍ୟ କମ୍ପନ ସୃଷ୍ଟି କରିପାରିଥାଏ, ତାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଥାଏ। ସେଇ ଅନୁଭୂତି ହିଁ ମାୟା। ତେଣୁ ବ୍ରହ୍ମ ହେଉଛନ୍ତି ଶବ୍ଦ ବ୍ରହ୍ମ ଓ ପରମ ବ୍ରହ୍ମ। ଜ୍ଞାନ ହେଉଛନ୍ତି ଶାସ୍ତ୍ରମତ ଓ ବିବେକଜ। ସଙ୍ଗୀତ ସ୍ୱରୂପ ଶବ୍ଦ ବ୍ରହ୍ମର ଜ୍ଞାନ ସାଧାରଣ ଶାସ୍ତ୍ର ମାତ୍ର। ତେଣୁ ପ୍ରଭୁ ଆମକୁ ଯେଉଁ ଭାବରେ ସମସ୍ତଙ୍କୁ ଅସୂତ୍ର ସୂତ୍ରରେ ବାନ୍ଧି ରଖିଛନ୍ତି, ସେ ବନ୍ଧନ ଏମିତି କାଳ କାଳକୁ ଥାଉ, ଜନ୍ମ ଜନ୍ମକୁ ଥାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଶାନ୍ତିର ବାର୍ତ୍ତା, ଶାନ୍ତିର ମୁକୁଳ ଏଇଠୁ ହିଁ ବିସ୍ତାରିତ ହୋଇପାରେ। ଗୋଟିଏ କଢ଼ରୁ ବାସ୍ନା ବାହାରେ ନାହିଁ, ଫୁଲ ଫୁଟିଲେ ବାସ୍ନା ବାହାରେ। ତେଣୁ ଏଠି ଯେଉଁ ସେବାର ପୁଷ୍ପ ପ୍ରସ୍ଫୁଟିତ ହେଇଛି, ଯେଉଁ ଶୃଙ୍ଖଳାର ପୁଷ୍ପ ପ୍ରସ୍ଫୁଟିତ ହେଇଛି, ସେ ପୁଷ୍ପର ବାସ୍ନା ଦିଗ ବିଦିଗ ନିଶ୍ଚିତ ଯିବ ହିଁ ଯିବ। ତେଣୁ ଏଇଠି ବସୁଧୈବ କୁଟୁମ୍ବକମର ବାର୍ତ୍ତା, ସମସ୍ତେ ସୁଖୀ ରହିବାର କାମନା, ସମସ୍ତେ ଶାନ୍ତିରେ ରହିବାର କାମନା, ସନ୍ତୋଷରେ ରହିବାର କାମନା। ଅନେକ ଧନ ଅର୍ଜନ କରାଯାଇପାରେ, ଅନେକ ଜମି କିଣାଯାଇପାରେ, ପ୍ରସାଦ କିଣାଯାଇପାରେ, କିନ୍ତୁ ଯଦି ସେଠି ସନ୍ତୋଷର ଅଭାବ, ଶାନ୍ତିର ଅଭାବ, ତାହେଲେ ମନ କେବେ ସ୍ଥିର ରହିବ ନାହିଁ। ଅସ୍ଥିର ମନରେ କେବେ ଆକାଶର ଛାଇ ପଡ଼ିବ ନାହିଁ, ନଭର ଛାଇ ପଡ଼ିବ ନାହିଁ, ବାଦଲର ଛାଇ ପଡ଼ିବ ନାହିଁ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ନେଇକିରି ଚଳିବାର କଥା, ତାଙ୍କର ଯେଉଁ ରଙ୍ଗ, ସାରା ପୃଥିବୀର ସମସ୍ତ ମଣିଷମାନଙ୍କର ପ୍ରକାର ଭେଦ ଯେଉଁ ଅଛି, କେତେ ଲୋକ କଳା, କିଏ ଧଳା, କିଏ ପୀତ, ଆଉ କିଏ ଲୋହିତ, ସେ ସମସ୍ତ ରଙ୍ଗ ତାଙ୍କ ଭିତରେ ଅଛି। ତେଣୁ ସମସ୍ତ ପୃଥିବୀର ବିଭବକୁ ନିଜ ଭିତରେ ସମାହିତ କରି ପ୍ରଭୁ ତାଙ୍କର ଏ ଜୟଯାତ୍ରା କରନ୍ତି। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳନକୁ ସେ ଦେଖେଇ ଦିଅନ୍ତି। ଜୀବନରେ ଖାଲି ଐଶ୍ୱର୍ଯ୍ୟ ସବୁକିଛି ନୁହେଁ, ଜୀବନର ପରାକାଷ୍ଠା ହେଉଛି ମାଧୁର୍ଯ୍ୟ ଭାବରେ। ସେଇଥିପାଇଁ ସେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ନ୍ୟାୟରେ ସେ ଜନ୍ମଭୂମିକୁ ଆସନ୍ତି, ସମସ୍ତଙ୍କୁ ଏକାଠି କରନ୍ତି। ଏକତ୍ର ଭାବ ଯଦି ପ୍ରକାଶ ହୁଏ, ତାହେଲେ ଋଗ୍ବେଦରେ ଯାହା କୁହାଗଲା, ସମାନିଭ ଆକୁତି ସମାନ ହୃଦୟାନିବ ସମାନମସ୍ତୁ ବୋ ମନଃ ଯଥାବ ସୁସହାସତି।
ଓମ୍ ଶାନ୍ତି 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 ଓମ୍।